6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ମୋଦି ନା 5ଟି ଗ୍ୟାରେଣ୍ଟି, କାହାକୁ ଭରସା କରିବେ ଓଡ଼ିଶା ଭୋଟର? ଜୁନ୍ 4ରେ କାହା ସପକ୍ଷରେ ହୋଇଥିବ ମାତ୍ରାଧିକ ମତଦାନ? କିଏ ସେ ଓଡ଼ିଶା ବିଧାନସଭାରେ ଦବଦବା ଜାହିର କରି ସରକାର ଗଢ଼ିବ? ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନା ଭାରତୀୟ ଜନତା ପାର୍ଟି ପ୍ରଥମ ଥର କରି ଏକାକୀ ଓଡ଼ିଶାରେ ସରକାର ଗଢ଼ିବ? ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ବୋଲି ପ୍ରମାଣିତ ହେବେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା ଅନୁସାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ ସରକାର ଗଢ଼ା ହେବ? ଫଳାଫଳ ଯାହା ବି ହେଉନା କାହିଁକି, ସରକାର ଗଢ଼ିବାକୁ ନେଇ କିନ୍ତୁ ଉଭୟ ଦଳ ବେଶ ଉତ୍ସାହିତ। ଉଭୟ ପାର୍ଟିର କନଫିଡେନ୍ସ ଲେଭଲ ବି ଢେର ଆଗରେ। ଫଳାଫଳ ନ ବାହାରିବା ପୂର୍ବରୁ ଉଭୟ ବିଜେଡି ଓ ବିଜେପି ସରକାର ଗଠନର ଆଶା ରଖି ଶପଥ ଗ୍ରହଣ ଉତ୍ସବ ନିମନ୍ତେ ଡେଟ୍ ଫିକ୍ସ କରିସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ତାରିଖ ଦିନ ବ୍ରହ୍ମପୁର ଓ ନବରଙ୍ଗପୁର ଗସ୍ତରେ ଆସି ପ୍ରଚାର ନୁହେଁ, ବରଂ 10 ତାରିଖରେ ହେବାକୁ ଥିବା ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିବା କଥା କହିଥିଲା ବେଳେ ଏହାର କିଛି ସମୟ ପରେ ଭିଡିଓ ବାର୍ତ୍ତା ମାଧ୍ୟମରେ ଏ କଥାକୁ କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଗୋଟାଏ ପଟେ ମୋଦି ନିଜ ସୋସିଆଲ ମିଡିଆ ପେଜ୍ରେ ବ୍ରହ୍ମପୁର ଓ ନବରଙ୍ଗପୁର ଗସ୍ତକୁ ନେଇ ଆଗାମୀ ଜୁନ୍ ମାସରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣକୁ ନିମନ୍ତ୍ରଣ କରିବାକୁ ଆସିଥିବା ପୋଷ୍ଟ କରିଥିଲା ବେଳେ ଅନ୍ୟପଟେ ବିଜୁ ଜନତା ଦଳ ଶପଥ ଗ୍ରହଣ ସମାବେଶର ଅଗ୍ରିମ ନିମନ୍ତ୍ରଣ ଭାଇରାଲ ହେବାରେ ଲାଗିଛି। ମୋଦି 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କଥା କହିଥିଲା ବେଳେ ବିଜୁ ଜନତା ଦଳ ତାର ଠିକ୍ ଗୋଟାଏ ଦିନ ପୂର୍ବରୁ, ଅର୍ଥାତ୍ ଜୁନ୍ 9 ତାରିଖ 11:30ରେ ହିଁ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ହେବା ନେଇ ଆଗୁଆ ନିମନ୍ତ୍ରଣ ପତ୍ର ପ୍ରକାଶ କରିଛି। ବିଜେପି ତାର ସୋସିଆଲ ମିଡିଆ ପୋଷ୍ଟରେ ବିଜେଡିର ଏକ୍ସପାୟରି ଡେଟ୍ ମେନସନ୍ କରିଥିଲା ବେଳେ ଗତ ନିର୍ବାଚନରେ ବିଜେପିର 120+ ମିଶନକୁ କଟାକ୍ଷ କରୁଛନ୍ତି ବିଜେଡି ନେତା।
और लिख लीजिए, 4 जून, 4 जून पर यहां बीजेडी सरकार की एक्सपायरी डेट लिखी हुई है।
ଓଡ଼ିଶାର ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ତେବେ ଆରୋପ ପ୍ରତ୍ୟାରୋପ ଭିତରେ ଭୋଟର କାହାକୁ ବେଶୀ ଭରସା କରୁଛନ୍ତି ଓ ଏ ଶପଥ ଗ୍ରହଣ କ୍ଷେତ୍ରରେ କାହାର ଗ୍ୟାରେଣ୍ଟି ବେଶୀ କାମ କରୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।